ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ବ୍ୟକ୍ତି ବ୍ୟକ୍ତିଠୁ ନେଇ ଗଢ଼ି ଉଠେ ପରିବାର, ପରିବାରଠୁ ଗଢ଼ି ଉଠେ ସମାଜ। ତେବେ ଏ ସମାଜ କେବଳ ପୃଥିବୀରେ ହିଁ ସମ୍ଭବ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗ୍ରହ ଉପଗ୍ରହ ଥିଲେ ମଧ୍ୟ ପୃଥିବୀରେ ହିଁ କେବଳ ଜୀବଜଗତ ସମ୍ଭାବ୍ୟ। ତେବେ ଏ ପୃଥିବୀରେ ଆମର ସୃଷ୍ଟି, ତେଣୁ ଆମେ ସମସ୍ତେ ଏ ପୃଥିବୀକୁ ମା ବୋଲି କହିଥାଉ। କାରଣ ଏ ପୃଥିବୀ ମାରୁ ହିଁ ଆମେ ନିଜ ଜୀବନକୁ କେମିତି ଚଳିବା, ନିଜ ଜୀବିକା କ'ଣ କରିବା, ନିଜ ଜୀବନଶୈଳୀକୁ କେମିତି କରିବା, ଏସବୁ ଆହରଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଗଲାଣି। ପୃଥିବୀକୁ ଆମେ ମା କେବଳ ବହିରେ କହୁଛୁ, କେବଳ ଲେଖାରେ ଲେଖୁଛୁ, କିନ୍ତୁ ସେଇ ମାର ସେତିକି ସମ୍ମାନ କରିବା, ତାର ସେତିକି ଯତ୍ନ ନେବା, ତା ପ୍ରତି କ'ଣ ଆମର ଦାୟିତ୍ୱ ରହିଛି, ସେ ସମ୍ପର୍କରେ ଆମେ ବୋଧହୁଏ ଭୁଲି ଭୁଲି ଯାଉଛେ। ତେବେ ଗୋଟେ ସୁସ୍ଥ ସମାଜ ସେତିକିବେଳେ ଗଠିତ ହୋଇଥାଏ ଯେତେବେଳେ ଗୋଟେ ସୁସ୍ଥ ପୃଥିବୀଟି ଥାଏ। ତେବେ ସୁସ୍ଥ ସମାଜ ଗଢ଼ିବା ପାଇଁ ସୁସ୍ଥ ପୃଥିବୀର କେତେ ରହିଛି ଆବଶ୍ୟକତା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସୌରମଣ୍ଡଳରେ ଯେତେ ଗ୍ରହ ଉପଗ୍ରହ ରହିଛି, କେଉଁଠି ପାଣି ଅଛି, କେଉଁଠି ନିଆଁ ଅଛି, କେଉଁଠି ମାଟି ଅଛି, କିନ୍ତୁ ପୃଥିବୀ ଗୋଟେ ଏମିତି ଗ୍ରହ ଯେଉଁଠି ଆମେ ସବୁକିଛି ପାଇଛୁ, ଯେଉଁଠି ଜୀବଜଗତ ସମ୍ଭବ ହୋଇପାରିଛି। ତେଣୁ ଆମେ ସମସ୍ତେ ବୋଧହୁଏ ବହୁତ ଭାଗ୍ୟବାନ। ମଣିଷ ତା ଭିତରେ ସବୁଠୁ ବେଶୀ ଭାଗ୍ୟବାନ, କାହିଁକିନା ପୃଥିବୀ ପୃଷ୍ଠର ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଆଉ ଏ ପୃଷ୍ଠର, ଧରାପୃଷ୍ଠର ସବୁତକ ସୁଖ, ସ୍ୱଚ୍ଛନ୍ଦ, ଆନନ୍ଦ ଅଧିକାଂଶ ପରିମାଣରେ ବୋଧହୁଏ ଭୋଗ କରୁଛି ମଣିଷ। କିନ୍ତୁ ସେଇ ମଣିଷ ଭୁଲି ଯାଉଛି ଯେଉଁ ପୃଥିବୀକୁ ସେ ମା ବୋଲି କହୁଥାଏ, ଯାହାଠୁ ସୃଷ୍ଟି ଆମେ ହେଇଛେ, ତା ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ତାକୁ ଆମେ କେମିତି ଭାବରେ ଗଢ଼ିବା ଦରକାର, ତାର ପରିବେଶକୁ କେମିତି ରଖିବା ଦରକାର, ଏସବୁ ବିଷୟରେ ଆମେ ଭୁଲି ଯାଇଛେ। କେବଳ ନିଜର ସ୍ୱାର୍ଥ ଦେଖି ଆମେ ପୃଥିବୀ ମାର ସ୍ୱାର୍ଥକୁ ନଷ୍ଟ କରି କରି ଚାଲିଛେ। ତେବେ ଏଇ ଯେଉଁ ଉକ୍ତିଟି ରହିଛି, ଗୋଟେ ସୁସ୍ଥ ପୃଥିବୀଟେ ରହିଲେ ହିଁ ଗୋଟେ ସୁସ୍ଥ ସମାଜ ଗଢ଼ି ହୋଇପାରିବ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ସୁସ୍ଥ ପୃଥିବୀ ଗଠନ କରିବା, ସୁସ୍ଥ ରହିବା ଗୋଟେ ବିରାଟ କାମ। ଆଗେ ଆମେ ମୂଳରୁ ଯିବା। ଆମେ ଗୋଟେ ବଡ଼ କଥାଟା ଚିନ୍ତା କଲା ଆମକୁ ଆମେ ପାରିବାନି, ଆଉ ତାର ହେବନି। ଆଉ ମୁଁ ବର୍ତ୍ତମାନ ନିଜକୁ ତିଆରି କରିବା ଶିଖନ୍ତୁ। ମୁଁ ମୋ ପୃଥିବୀ ତିଆରି କରେ।
ମୁଁ ମୋ ନିଜର ଗୋଟେ ପୃଥିବୀ କରିବି।
ମାନେ ମୁଁ ମୋ ଯେମିତି ମୁଁ ଯଦି ମନ ଯଦି ଚେଙ୍ଗା ତ ଗୋବର ଗଡ଼ିଆ ଗଙ୍ଗା। ମୋ ଶବ୍ଦଟା ବୁଝନ୍ତୁ। ମୋ ମନ ଯଦି ଠିକ୍ ଅଛି ତାହେଲେ ଗୋବର ଗଡ଼ିଆ ବି ଗଙ୍ଗା ମୋ ପାଇଁ। ମୁଁ ବର୍ତ୍ତମାନ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ମୋର ଭୂମିକା କ'ଣ ଚିନ୍ତନ କରିବି। ପରମାତ୍ମା ଏଇ ସୃଷ୍ଟିକୁ କେମିତି ତିଆରି କରିଛନ୍ତି ଜାଣିଛନ୍ତି? ବେଦରେ ନାସଦୀୟ ସୂକ୍ତ ଗୋଟେ ଅଛି, ମୁଁ ସଂକ୍ଷେପରେ ଖାଲି କହୁଛି, ସେ ତ ଆମର ଏଇ ବିଷୟ ନୁହେଁ। ପରମାତ୍ମା ଗୋଟେ ତିଆରି କଲେ ଯେତେବେଳେ ସେ କେତେ ବୁଦ୍ଧିପୂର୍ବ ଆକୃତିର ବେଦେ ବୁଦ୍ଧିପୂର୍ବ କରିଛନ୍ତି। ମନେକର ଯେଉଁ ପିଲାଟା ଜନ୍ମ ହେଲା, ଖାଇବାକୁ ନଥାନ୍ତା, କ'ଣ ଖାଆନ୍ତା? ଜନ୍ମ ହେଲା ମାନେ ମା ଛାତିରେ ଖାଦ୍ୟ ତିଆରି କରିଦେଲେ। ମାନେ ଚିନ୍ତା କରନ୍ତୁ, ଆଖି ଦେବା ପୂର୍ବରୁ ରୂପ ଦେଇଛନ୍ତି।
ବିଚିତ୍ର ସୃଷ୍ଟି।
ବିଚିତ୍ର ସୃଷ୍ଟି। ଆଚ୍ଛା, ଆଖି ଦେଇଥାନ୍ତେ ରୂପ ନଥାନ୍ତା, ଆଖିଟା କାହିଁ ଦେଇଥାନ୍ତେ? ରୂପ ତା ପୂର୍ବରୁ ଅଛି ନା। ଆଚ୍ଛା, ରୂପକୁ ଆଖିକୁ ଦେଖିବା ପାଇଁ ସୂର୍ଯ୍ୟର ବ୍ୟବସ୍ଥା କରିଛନ୍ତି, ରାତିରେ ଚନ୍ଦ୍ର ବ୍ୟବସ୍ଥା କରିଛନ୍ତି। ଆଲୋକ ନଥିଲେ ଅନ୍ଧାରଟା କେମିତି ଦେଖନ୍ତି? ମାନେ ଏଇଭଳିଆ ତିଆରି ପରମାତ୍ମା କରିଛନ୍ତି। କେମିତି ତିଆରି କରି ଦେଖନ୍ତୁ, ପ୍ରଥମେ ତିଆରି କଲେ ଉଦ୍ଭିଦ ଜଗତ, ଘାସ, ବୃକ୍ଷ, ଲତା ଏସବୁ ତିଆରି ହେଲା। ବୃକ୍ଷଲତା ତିଆରି ହେଲା ପରେ ହେଲା ପ୍ରାଣୀ ଜଗତ। ପ୍ରାଣୀ ଜଗତ ମାନେ ଗାଈ, ଗୋରୁ, ଛେଳି, ମେଣ୍ଢା ଠାରୁ ଆରମ୍ଭ କରି ପିମ୍ପୁଡ଼ି, ଏଇ ଯେଉଁ ସମସ୍ତ ପ୍ରାଣୀ ହେଲେ। ସର୍ବଶେଷରେ ତୃତୀୟ ନିର୍ମାଣ ହେଲା ମଣିଷ। ଦେଖନ୍ତୁ, ପଶୁ ଜଗତ ପାଇଁ ଖାଦ୍ୟ କ'ଣ ରହିଲା? ତୃଣ ଆଦି। ପ୍ରଥମେ ଉଦ୍ଭିଦ ତିଆରି କରିଦେଲେ। ପଶୁ ଯଦି ଉଦ୍ଭିଦ ନ ଖାଇବେ, ଉଦ୍ଭିଦରେ କିଛି କ୍ଷତି ହେବ? କିନ୍ତୁ ଉଦ୍ଭିଦ ନ ରହିଲେ ପଶୁ ଜଗତରେ କ୍ଷତି ହେବ। ଶବ୍ଦଟା ବୁଝନ୍ତୁ। ଆଚ୍ଛା, ପଶୁ ଜଗତ ନ ରହିଲେ ମନୁଷ୍ୟ ଜଗତରେ କ୍ଷତି ହେବ। ପଶୁମାନେ କେତେ ତ୍ୟାଗ କରୁଛନ୍ତି ଜାଣିଛନ୍ତି ଆପଣ? ଆପଣ ବାଟରେ ଯାଉଛନ୍ତି, ଛେପ ଖଙ୍କାଟେ ପକାଇଦେଲେ କୁଆ ସାଙ୍ଗେ ସାଙ୍ଗେ ତାକୁ ସମାପ୍ତ କର, ନହେଲେ କ'ଣ ହୁଅନ୍ତା ବାୟୁମଣ୍ଡଳ? ଆପଣ ଗ୍ରାମାଞ୍ଚଳରେ ଦେଖିବେ, ଅନେକ ଜାଗାରେ ଲୋକେ ରାସ୍ତାଘାଟରେ ଅପରିଷ୍କାର କରୁଛନ୍ତି। କିଛି ଜନ୍ତୁ ଅଛନ୍ତି, ଘୁଷୁରିଆ ଜନ୍ତୁ, ସେମାନେ ତାକୁ ପରିଷ୍କାର କରୁଛନ୍ତି। ମାଛ ଦେଖିବେ ଆପଣ, କୂଅରେ ପକାଇଦେଲେ ସବୁ ଜୀବାଣୁ ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ପରମାତ୍ମା ଅନେକ ପ୍ରାଣୀକୁ ତିଆରି କରିଛି ଅନେକ କିଛି କାମ କରିବା ପାଇଁ। ସବୁ ପ୍ରାଣୀମାନଙ୍କର କାମ ଅଛି ରଖିବା ପାଇଁ। ମୟୂରର ପୁଚ୍ଛର ଆବଶ୍ୟକତା ଅଛି, କୋଇଲିର ସ୍ୱରରେ ଆବଶ୍ୟକ, ସବୁ ତିଆରି କରିଛନ୍ତି। କାହା ପାଇଁ? ମଣିଷ ପାଇଁ ତିଆରି କରିଛନ୍ତି। ମଣିଷ ସବୁ ଭୋଗ କରିବ। ମଣିଷ ପଶୁପକ୍ଷୀମାନଙ୍କୁ ଚଳେଇବ, ବୃକ୍ଷଲତାମାନଙ୍କୁ ଚଳେଇବ, ରକ୍ଷା କରିବ, ହେଲେ ଭଲ ରହିବ। ଆଜି ମଣିଷ କ'ଣ କରିଛି? ଏଇମାନଙ୍କୁ ନଷ୍ଟ କରୁଛି। ଅସୁସ୍ଥ ରହୁଛି। ଯେଉଁମାନଙ୍କ ଉପରେ ରହିବ ତା ସହିତ ଅସୁସ୍ଥ କରୁଛି ସେ। ସୁସ୍ଥ ଶବ୍ଦର ଅର୍ଥ କ'ଣ କି? ସୁସ୍ଥ, ଯେମିତି ଗୃହରେ ଥିଲେ ଗୃହସ୍ଥ, ବୁଝୁଛନ୍ତି ନା? ସେମିତି ସୁରେ ଥିଲେ ସୁସ୍ଥ। ସୁ ମାନେ କ'ଣ? ଭଲ।
ଭଲ ଆଜ୍ଞା।
ଭଲ ମାନେ କ'ଣ? କେଉଁଥିରେ ଭଲ?
ଆଜ୍ଞା।
କେଉଁଥିରେ ଭଲ?
ସବୁ
ଜ୍ଞାନରେ ଭଲ, କର୍ମରେ ଭଲ, ବିଚାରରେ ଭଲ, ଶରୀରରେ ଭଲ, ସବୁଥିରେ ଭଲ ରହିଲେ।
ମନରେ ଭଲ ଆଜ୍ଞା।
କେଉଁଥିରେ ଭଲ ନାହିଁ ବର୍ତ୍ତମାନ? ମୁଁ ଜଣେ ପାକିସ୍ତାନଟି ଭାବିଲାଣି ମୁଁ ଭାରତ ସହିତ ବନ୍ଧୁତା ବଢ଼େଇବି, ଭାରତ ଭାବିଲାଣି, ଭାରତ ଭାବୁଛି ବନ୍ଧୁତା ବଢ଼େଇବି, ମୁଁ ଭାରତୀୟବାସୀ ଭାବରେ ଭାବୁଛି ଭାରତ ବନ୍ଧୁ ଚାହୁଁଛି, କିନ୍ତୁ ପାକିସ୍ତାନ ଚାହୁଁନି, ଚୀନ ଚାହୁଁନି, କ'ଣ କରାଯିବ? ତେଣୁ ସାମଦାନ ଦଣ୍ଡ ଭେଦ, ଦଣ୍ଡ ବି ଦରକାର ନା ନାହିଁ? ତେଣୁ ଦଣ୍ଡ ଦରକାର ଯେତେବେଳେ ଆବଶ୍ୟକତା ପଡ଼ୁଛି, ତେଣୁ ସୁସ୍ଥ କେମିତି ଚିନ୍ତା କରିବ? ମୁଁ ତ ଅସୁସ୍ଥ ମାନସିକତା ଭିତରେ କରିବାକୁ ପଡ଼ୁଛି,
ଗତି କରିବାକୁ ପଡୁଛି, କାରଣ ବାହ୍ୟ ଶତ୍ରୁ ମୋ ପାଖରେ ବହୁତ ଅଧିକା ହେଇଛନ୍ତି।
ରହୁଛି। ସେମିତି ଇଏ ତ ବାହାର ଜିନିଷ, ମୋ ଭିତର ଶତ୍ରୁ ହିଂସା, ଦ୍ୱେଷ, ପରଶ୍ରୀକାତର, ଅନ୍ୟାୟ, ଅତ୍ୟାଚାର ମୋତେ ବାରମ୍ବାର ବାରମ୍ବାର କରୁଛି, ମୁଁ କେମିତି ସୁସ୍ଥ ରହିବି? ମୁଁ ଚାହୁଁଛି ଏଭଳି ରହିଲେ ଭଲ ଲାଗନ୍ତା ମୋତେ, କିନ୍ତୁ ମୁଁ ରହିପାରୁନି। କାହିଁକି ଭଲ ରହିପାରୁନି ନା, ଏ ଭଲରେ ନ ରହିବା ପାଇଁ ଅନେକ ବ୍ୟବସ୍ଥା ମୋତେ ଚିନ୍ତନ କରିବାକୁ ପଡ଼ୁଛି। ମୁଁ ଅନ୍ୟ ପ୍ରତି ଈର୍ଷା କରିବି ନାହିଁ, ଭଲରେ ଅଛି, କିନ୍ତୁ ମୋ ପଡ଼ିଶା ଘର ମୋର ତାର ଜାଗା ବଢ଼ିବ ବୋଲି ସେ ମୋ ଆଡ଼ି ଘୁଞ୍ଚି ଆସୁଛି, ଆସିଲାଣି।
ବାଡ଼ ଘୁଞ୍ଚେଇ ଘୁଞ୍ଚେଇ ଆସିଲା।
ମୁଁ କ'ଣ କରିବି? ମୁଁ ବାଧ୍ୟ ହେଇକି ଯାଇ ଆଇନ କାନୁନ ବାଟରେ ଯାଉଛି। ମୁଁ କୋର୍ଟ କଚେରୀ ଯିବା ପାଇଁ ଚାହୁଁନାହିଁ, କୋଉଠି ଅଫିସ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଅନ୍ୟ ଜଣେ ମୋତେ ବାଧ୍ୟ ହେଇକି ରଖୁଛି, ମୁଁ କ'ଣ କରିବି? ସାମଧାନ ଯେଉଁଠି ପରାହତ ସେଠି ଦଣ୍ଡ କ'ଣ କରାଯିବ? ହଁ, ମୁଁ ସହିଲି, ହଁ ହାତେ ନେଇଯାଉ ବରଂ ଚଳିବ, କିନ୍ତୁ ତାପରେ ଅଧିକ ଲୋଭ ଯେତେବେଳେ ହେବ ମୁଁ କ'ଣ କରିବି? ଆମେ ଚିନ୍ତନ କରିବା। ବଡ଼ କଥା ହେଉଛି ମୁଁ ସୁସ୍ଥ ରହିବା ପାଇଁ କ'ଣ ମୋତେ ଜାଣୁଥିବା ଲୋକଟା ସୁସ୍ଥ ରଖିବା ଦରକାର। ମୁଁ ସୁସ୍ଥରେ ମୁଁ ଆପିଟେ ରହୁଛି, ମୋ ମା ଯଦି ମୋତେ ପ୍ରଥମରୁ ମୋତେ ସେବା ସୁସ୍ଥ କଥା, ମୁଁ ସୁସ୍ଥରେ ଥାନ୍ତି କି?
ଆଦୌ ନୁହେଁ।
ମୁଁ ସୁସ୍ଥ ରହିବା ପାଇଁ ମାଆର ଜ୍ଞାନ ଦରକାର। ମୋ ମା ଯଦି ବୁଝିଥିବ ଅଧିକ ଖାଇଲେ ମୁଁ ସୁସ୍ଥ ରହିବି, ତା ନୁହେଁ, ନିୟମିତ ଖାଇଲେ ଠିକ୍ ହେବ। ଏଇ ଯେଉଁ ଜିନିଷ ଗୁଡ଼ିକ ମୋର ଗୁରୁଜନମାନେ ମଧ୍ୟ ଜ୍ଞାନୀ, ଗୁଣୀ, ପରୋପକାରୀ ଏବଂ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। ସେମାନେ ଯେଉଁ ଜ୍ଞାନ ଦେବେ ମୁଁ ତାକୁ ଗ୍ରହଣ କରି ସମାଜ ପାଇଁ ଯିବା ଦରକାର। କଷ୍ଟ ହେଇପାରେ, ସମାଜ ଯେତେ କଷ୍ଟ ହେଇପାରେ, କିନ୍ତୁ ମୁଁ କଷ୍ଟ ହେଲେ ବି ସୁଦ୍ଧା ସେ ରାସ୍ତାରୁ ହଟିବି ନାହିଁ। ସେଥିପାଇଁ ଆମ ଋଷିମୁନିମାନେ କହିଛନ୍ତି, ତମକୁ ଯେଉଁଟା ଭଲ ଲାଗୁଛି କରନି, ସମାଜ ପାଇଁ ଯେଉଁଟା ଭଲ ସେଇଟା କର। ତମକୁ ଯେଉଁଟା ଭଲ ଲାଗୁଛି କରନି। ତେଣୁ ଚିନ୍ତନ କରନ୍ତୁ। ମୋର କଥା ହେଉଛି ସମାଜ ବର୍ତ୍ତମାନ କେଉଁ ରାସ୍ତାରେ ଯାଉଛି? ସମାଜରେ ବର୍ତ୍ତମାନ ଯାଉଛି, ସମାଜରେ କୁହାଯାଇଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ସେ କହିଲେ ଉଠ, କାରଣ ସମାଜ ବର୍ତ୍ତମାନ ଗୋଟେ ଭିନ୍ନ ଦିଗରେ ଯାଉଛି, ତମେ ତାଙ୍କୁ ନେଇ ଆସ, ପାଖକୁ ବାଟକୁ ନେଇ ଆସ।
ଭିନ୍ନ ଦିଗ ହେଇଯାଉଛି ଆଜ୍ଞା।
ଯେମିତି ତମ ପୁଅ, ତମ ଝିଅ, ତମ ଭାଇଟେ ଖରାପ ହେଲେ ତୁମେ ପ୍ରାଣପଣେ ଲାଗୁଛ ତାକୁ ଭଲ ବାଟକୁ ଆଣିବା ପାଇଁ। କେତେ ପୂଜା ପାଠ ମାନସିକ କରୁଛ, କଥା କରୁଛ, ପ୍ରଭୁ ମୋ ପୁଅଟାକୁ ଭଲ କରିଦିଅ, ଅମୁକ କରିଦିଅ, କେତେ କଥା କରୁଛ। ସେମିତି ସମାଜଟାକୁ ସେମିତି ଭାବ। କାହିଁକି ଆମ ଭାରତୀୟ ସଂସ୍କୃତି କହୁଛି ସମସ୍ତଙ୍କ ପାଖରେ ସମାନ ଜ୍ଞାନ ଅଛି।
ଏ ବହୁତ ବଡ଼ କଥା।
ମାନେ କମ ଆମେ କହୁଛୁ ସର୍ବେ ଭବନ୍ତୁ ସୁଖିନ। ସର୍ବେ ଭବନ୍ତୁ ସୁଖିନ ମାନେ କ'ଣ?
ସମସ୍ତେ
ସର୍ବେ ଭବନ୍ତୁ ସୁଖିନ ମାନେ ବୁଝୁଛନ୍ତି ନା? ମୋ ଦ୍ୱାରା କେହି ଦୁଃଖ ପାଇବେନି। ମୁଁ ବୁଲି ବୁଲିକି ଆମେରିକା, ଇଂଲଣ୍ଡକୁ ସୁସ୍ଥ ରଖିପାରିବିନି, ମୁଁ କାହାକୁ ଦୁଃଖ ଦେବି ନାହିଁ।
କିନ୍ତୁ ଆଜ୍ଞା।
ସର୍ବେ ସନ୍ତୁ ନିରାମୟ, ସମସ୍ତେ ରୋଗଗ୍ରସ୍ତ ହୁଅନ୍ତୁନି, ମୁଁ କାହାକୁ ରୋଗର କାର୍ଯ୍ୟ କରେଇ ଦେବି ନାହିଁ। ଅର୍ଥ ମୋ ଘରର ଅଳିଆ ପରବାଡ଼ି ଖୁମ୍ବାଡ଼ିବିନି। ସବୁଥିରେ ବୁଝନ୍ତୁ, ମୁଁ ଏପରି କାମ କରିବିନି ମୋ ପାଇଁ ଅନ୍ୟ ଲୋକ ରୋଗୀ ହେବ। ବୁଝିପାରୁଛନ୍ତି? ତାପରେ ସର୍ବେ ଭଦ୍ରାଣୀ ପଶୁ, ସମସ୍ତେ ଭଲ ଦେଖନ୍ତୁ, ଭଲ ଦେଖନ୍ତୁ, ମୁଁ ଆଗେ ଭଲ ଦେଖିବି। ମୁଁ ଆଗେ ଅନ୍ୟକୁ କହିବି ଭଉଣୀ ନମସ୍ତେ, ମା ନମସ୍ତେ, ସେ କହେ ଭାଇ ନମସ୍ତେ। ଆଗେ ଗୋଟେ ପ୍ରକ୍ରିୟା ଆରମ୍ଭ ହଉ,
ପୂର୍ଣ୍ଣ ବ୍ୟବହାର ଆମେ ନିଜ
ମୋ ଠାରୁ ଆରମ୍ଭ ହଉ। ଯାହା ମୁଁ ଅନ୍ୟଠାରୁ ଚାହୁଁଛି ତାହା ମୋ ଠାରୁ ଆରମ୍ଭ, ତାକୁ ହିଁ ତ ଯୁଧିଷ୍ଠିର କହିଲେ ଧର୍ମ ବୋଲି।
ମୋଠୁ ଆରମ୍ଭ କରିବି।
ସେ କହିଲେ ଯେଉଁଟାକୁ ତୁମେ ଧର୍ମ ବୋଲି କହୁଛ, ଧର୍ମ କହିଲେ କ'ଣ କୁହାଯାଏ ନା ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ। ଯାହା ନିଜ ପାଇଁ ପ୍ରତିକୂଳ ପରପ୍ରତି ପ୍ରୟୋଗ କରନା। କାରଣ ପରପ୍ରତି ପ୍ରୟୋଗ କରିବା ଦ୍ୱାରା ତୁମେ ଭାବୁଛ ମୋ ପାଇଁ ଏଇଟା, ତା ପାଇଁ ନୁହେଁ।
ଯେ ଆମେ କଥା ହେଉଥିଲେ, ଆପଣ କହିଲେ ମୁଁ ନିଜଠୁ ଚେଷ୍ଟା କରିବି, ନିଜେ ଅନ୍ୟକୁ ଯେଉଁଟା ଖରାପ ଲାଗୁଛି ସେ କାମ ମୁଁ ନିଜେ କରିବିନି ଅନ୍ୟ ପାଇଁ। ତେବେ ଆଉ ଗୋଟେ କଥା, ଆମେ ସମସ୍ତେ ପୃଥିବୀକୁ ମା ବୋଲି କହୁ। ଆମ ବାପା ମା ମାନେ ଆମକୁ ପଢ଼େଇଥିଲେ ପୃଥିବୀ ହେଉଛି ମାତୃଭୂମି ଆମ ମାଟି ପରି। ଶିକ୍ଷକ ବି ପଢ଼େଇଲେ ମାତୃଭୂମି ହେଉଛି ଆମ ମା, ଆମ ମା ହେଉଛି ଆମ ପ୍ରଥମ ମା, ଦ୍ୱିତୀୟ ମା ହେଲା ମାତୃଭୂମି। ମାତୃଭୂମି ବୋଲି ଆମେ କେବଳ ପଢ଼ୁଛୁ, କହୁଛୁ, କିନ୍ତୁ ମାଆକୁ ଯେମିତି, ମା ପ୍ରତି ଯେମିତି ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ, ସେମିତି ମାତୃଭୂମି ପ୍ରତି ବି ଆମ ପ୍ରତ୍ୟେକଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଆମେ ସବୁବେଳେ ଯଦି ମାଆର ଦେହ ଖରାପ ହେଇଯାଉଛି ବହୁତ ବ୍ୟସ୍ତ ହୋଇପଡ଼ୁଛେ, କେମିତି ଡାକ୍ତର ଦେଖେଇବା, କେମିତି ଭଲ କରିବା। କିନ୍ତୁ ପୃଥିବୀର ବାତାବରଣକୁ ଏତେ ଅସୁସ୍ଥତା ଭିତରକୁ ଆମେ ଠେଲି ଦେଉଛେ, ଆମ ମାନସିକତାରେ ଏଇ ପରିବର୍ତ୍ତନ କାହିଁକି ଆସିପାରୁନି?
ପ୍ରଥମ କଥା ହେଉଛି ଇଏ ଗୋଟେ ବିରାଟ ଜିନିଷ, କିନ୍ତୁ ଅସମାଧିତ ନୁହେଁ।
ଆଜ୍ଞା।
ଇଏ ଯେ ସମାଧାନ ହେବ ନାହିଁ ମୁଁ ସେ କଥା କହୁନି। ଏ ପାଇଁ ରାଷ୍ଟ୍ରର ମୁଖ୍ୟମାନେ ଚିନ୍ତନ କରିବା ଦରକାର।
ଆଜ୍ଞା।
ଆମ ଭାରତର ଋଷିମାନେ ଜାଣିଛନ୍ତି, ଭାରତର ଋଷି ଜଗତକୁ ଶାନ୍ତି ବାର୍ତ୍ତା ଦେଉଥିଲା।
ଭାରତର ଲୋକ ଏତ ଦେଶ ପ୍ରସୂତସ୍ୟ ସକାଶଦ ଅଗ୍ର ଜନ୍ମ, ଏଇଠି ଜ୍ଞାନୀ ଗୁଣୀ ଲୋକମାନେ ଜନ୍ମ ହେଉଥିଲେ, ପୃଥିବୀର ଲୋକ ଆସୁଥିଲେ ଏଠି ଚରିତ୍ର ଶିକ୍ଷା କରିବା ପାଇଁ। ଆଜି ବଦଳି ଯାଇଛି, ଆମ ବିଦେଶୀ ଲୋକ ଆମକୁ ବର୍ତ୍ତମାନ ଶାସନ କରୁଛନ୍ତି, ମାନେ ଅଲଗା ଜିନିଷ ବର୍ତ୍ତମାନ ବିଭିନ୍ନ ଦୃଷ୍ଟିରୁ ଫରେନ୍ ଫେରନ୍ତା ଡାକ୍ତର, ଫରେନ୍ ଫେରନ୍ତା ଅଧ୍ୟାପକ ଆମେ ବେଶୀ ସମ୍ମାନ ଦେଉଛୁ। ଏଇଟାକୁ ନୁହେଁ। ବର୍ତ୍ତମାନ ବିଶ୍ୱକୁ ଶାନ୍ତିରେ ରଖିବା ପାଇଁ ଆମର ତ ଅନେକ ଜାତିସଂଘ, ଅନେକ ବ୍ୟବସ୍ଥା ଅଛି।
ବିଭିନ୍ନ ପ୍ରକାର ବ୍ୟବସ୍ଥା।
ମୋର କର୍ତ୍ତବ୍ୟ କଥା ହେଉଛି, ଅନେକ ମହାନ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଟେ ପରସ୍ପର ପରସ୍ପର ଭିତରେ ଗୋଟେ ବୁଝାମଣା ସୃଷ୍ଟି କରନ୍ତୁ। ଯେଉଁ ବୁଝାମଣାରେ ହଉ, ଅନ୍ୟର ଅଧିକାର ଉପରେ ଆମେ ଅନ୍ୟର ଅଧିକାର ଯେଉଁ ସ୍ଥାନ ଉପରେ ଅଧିକାର କରିବୁନି, ଅନ୍ୟର କଥାବାର୍ତ୍ତା ଉପରେ ଅଧିକାର କରିବୁନି। ତାଙ୍କ ଦେଶ ସେମାନେ ଚଳାଉଛନ୍ତି, ଆମର କେଉଁଠି ଅଧିକାର କରିବାର ନାହିଁ।
ଏଇ ଯୋଉ ସୀମା କଥା ଆପଣ ମୂଳରୁ କହୁଥିଲେ।
ଯେମିତି ଆମେ ତାକୁ ଅଧିକାର, ତା କଥା ସେ ଭଲରେ ବୁଝନ୍ତୁ। ଆମେ ସମସ୍ତେ ଚେଷ୍ଟା କରିବା, ନିଜେ ଯାହା କାମ କରିବା ବିଶ୍ୱର କ୍ଷତି କଲା ଭଳି କାମ ଆମେ କରିବାନି। ଏପରି କିଛି ଯୁଦ୍ଧ କରିବାନି ପରସ୍ପର ଭିତରେ ଯାହାଦ୍ୱାରା ବିଶ୍ୱର କ୍ଷତି, ବାୟୁମଣ୍ଡଳ ଥରେ କ୍ଷତି ହେଇଗଲେ କ'ଣ ଅବସ୍ଥା?
ସମସ୍ତେ ଆମେ ଆଫେକ୍ଟ ହେବା।
ମାନେ ଯେଉଁ ଆମେ ଶୁଣିଲେ ଯେଉଁ ମହେଞ୍ଜୋଦାରୋ ହରପ୍ପା ପରେ ପରେ କ'ଣ ଅବସ୍ଥା ହେଲା ଦେଶରେ, ବିଭିନ୍ନ ପ୍ରକାର ଯେଉଁ ନାଗାସାକି ଯେଉଁ ଆସିଲା ପରେ କେତେ ପ୍ରକାର ଯେଉଁ ଅସୁବିଧା ଶୁଣିଲେ।
ବିକଳାଙ୍ଗ ହିରୋସୀମା ହିରୋସୀମା ନାଗାସାକିର
ତେଣୁ ବିଶ୍ୱର ଶାନ୍ତି କରିବା ଗୋଟେ କଥା ହେଉଛି, ଆମେ ପରସ୍ପର ଯେଉଁ ରାଷ୍ଟ୍ର ଲୋକମାନେ ଚିନ୍ତନ କରିବା, ଆମ ଭିତରେ ପରସ୍ପର ଭିତରେ ଚାଲିଯିବ, କାରଣ ମଣିଷ ରହିବ, ଅଧିକାର ଚାଲିଯିବ। ତେଣୁ ପ୍ରଥମ କଥା ହେଉଛି, ମୁଁ ବର୍ତ୍ତମାନ ଚିନ୍ତନ କରିବି ଯେ ମୁଁ ଏପରି କିଛି କାମ କରିବିନି ଯାହା ଅନ୍ୟମାନଙ୍କର ଅମଙ୍ଗଳ ପାଇଁ ଉଦ୍ଦିଷ୍ଟ। ମୁଁ ନିଜର ଅହଙ୍କାରରେ କରିବି ନାହିଁ, ମୁଁ ମୋତେ ସବୁ ରାଷ୍ଟ୍ର କଥା ଚିନ୍ତନ କରିବା। ତେଣୁ ମୋର କହିବାର କଥା, ବର୍ତ୍ତମାନ ପ୍ରତ୍ୟେକ ରାଷ୍ଟ୍ରର ମୁଖ୍ୟମାନଙ୍କର ମଝିରେ ମଝିରେ ଏସବୁ ସମ୍ବନ୍ଧରେ ଚିନ୍ତନ କରିବା ଆବଶ୍ୟକ। ନିଜ ନିଜ ଭିତରେ ଭ୍ରାତୃତ୍ୱର ଭାବ ବଢ଼ିବା ଦରକାର। ଆମେ ଗୋଟେ ସମସ୍ତ ବିଶ୍ୱକୁ ଯେତେବେଳେ କହୁଛୁ, ଯତ୍ର ବିଶ୍ୱ ଭବତି ଏକ ନୀଡ଼ମ, ଜାଣିଛୁ ବେଦରେ ଗୋଟେ ମନ୍ତ୍ର ଅଛି, ବିଶ୍ୱକୁ ତମେ ଗୋଟେ ନୀଡ଼, ଗୋଟେ ଗୃହ ଭଳିଆ ଭାବ।
ଆଜ୍ଞା, ଏଇଟା ଆମ ଭାରତୀୟ ସଂସ୍କୃତିରେ ଅଛି ପଣ୍ଡିତଜୀ।
ଭାରତ ଅନ୍ୟ ସଂସ୍କୃତିରେ ଥିବ।
ମାନେ ଆମର ଯୋଉ ବସୁଧୈବ କୁଟୁମ୍ବକମ୍, ଏଇଟା ଆମ ଭାରତୀୟ ପରମ୍ପରାରେ ରହିଛି। ସାରା ବିଶ୍ୱକୁ ଆମେ ଗୋଟେ ପରିବାର ଭାବିବା, ଆଉ ସେ ପରିବାରବାଦ ବୋଧହୁଏ ଆମ ଭାରତରେ ହିଁ ସବୁଠୁ ଅଧିକା ରହିଛି।
ନାଇଁ,
କାରଣ ଆମେ ଏକତ୍ରିତ ହୋଇ ଚଳିବା, ଆମର ମିଳିମିଶିକି ଚଳିବା, ଏ ଭାବ, ସମର୍ପଣ ଭାବ, ଏସବୁ ଆମ ଭିତରେ ଅନେକାଂଶରେ ରହିଛି, କାରଣ ଆମ ସଂସ୍କାର ହିଁ ତାହା, ଆମ ମୁନି ଋଷିମାନେ ଆମକୁ ଶିକ୍ଷା ହିଁ ତାହା ଦେଇଛନ୍ତି। ତଥାପି ଆମେ ଭୁଲିଯିବା ବିଶ୍ୱ କଥା, ଆମେ ଭୁଲିଯିବା ଭାରତ, ସମ୍ପୂର୍ଣ୍ଣ ଭାରତ କଥା। ଆମେ କଥା ହେବା ଆମ ଓଡ଼ିଶାବାସୀଙ୍କ କଥା, ଆମେ କଥା ହେବା ଆମ ଘରର କଥା, ଆମେ କଥା ହେବା ଆମ କାର୍ଯ୍ୟକ୍ରମର କଥା। ଏଇ ପରିବେଶରେ ବି ଅନେକ ଅସୁସ୍ଥତା ସୃଷ୍ଟି ହେଉଛି, ଅନେକ ପ୍ରକାର କଷ୍ଟକର ବ୍ୟବହାର, ଅନେକ ପ୍ରକାର କଷ୍ଟକର କଥା ବି ଆମେ ଅନେକ ସମୟରେ କିଏ କାହାକୁ କହିଦେଉଥିବା କି ଆମ ଘର ପରିବାର ଭିତରେ ଆମେ କହିଦେଉଥିବା। ତେଣୁ ଯାହାଫଳରେ କି ପରିବେଶର ଗୋଟେ ସୁସ୍ଥତା ନଷ୍ଟ ହେଉଛି।
ଠିକ ଅଛି।
ତେଣୁ ପ୍ରତ୍ୟେକ ମଣିଷର ଚିନ୍ତାଧାରା କେମିତି ହେବା ଦରକାର?
ପ୍ରଥମ କଥା ହେଉଛି, ମୁଁ ବର୍ତ୍ତମାନ ଅନ୍ୟମାନଙ୍କ ଠାରୁ ପ୍ରଥମେ କହିଥିଲି ବା, ମୁଁ ଅନ୍ୟମାନଙ୍କ ଠାରୁ ବର୍ତ୍ତମାନ ଯେଉଁ ମୁଁ ଅନ୍ୟମାନେ ମୋତେ ଖରାପ କଥା କହୁଛନ୍ତି, ମୁଁ କଷ୍ଟ ହେଉଛି ମନରେ।
ଭିନ୍ନତା।
ମୋର ପ୍ରଥମ କଥା ହେଉଛି, ମୁଁ କାହାରି ପ୍ରତି ବୈମନସ୍ୟ ଭାବନା ଯେ ମୁଁ କାହାକୁ ଖରାପ କଥା କହିବିନି।
ନିଜେ ନିଜକୁ ଆଗେ ସଜାଡ଼ିବା।
ନିଜକୁ ଆଗେ ସତର୍କ। ମୋତେ କିଏ ଗାଳି ଦେଲେ ବି ମୁଁ କାହାକୁ ଗାଳି ଦେବିନି। ଆଉ ଗୋଟେ ଜାଣିଛନ୍ତି, ବୈଦିକ ବିଚାରରେ ସନ୍ଧ୍ୟା ପ୍ରତିଦିନ ଦୁଇଥର ମୁଁ କହୁଛି, ଯୋ ଅସ୍ମାନ ଦ୍ୱେଷ୍ଟି ଚମ୍ଜ ବୟମ ଦିସ୍ମ ଜମ୍ଭେ ଦଦ୍ମ। ମୋତେ ଯିଏ ଦ୍ୱେଷ କରୁଛି ବା ମୁଁ ଯାହାକୁ ଦ୍ୱେଷ କରୁଛି, ହେ ପ୍ରଭୁ, ସେମାନଙ୍କ ଭିତରେ ଏଇଭଳି ଭାବନାକୁ ଦୂରୀକରଣ କରିଦିଅ, ଯେମିତି ମୋତେ କେହି ଶତ୍ରୁ ନ ଭାବନ୍ତି କି ମୁଁ କାହାକୁ ଶତ୍ରୁ ନ ଭାବେ। ମୁଁ ଅନ୍ୟକୁ ଭଲ ପାଇବି, ମୋତେ ଯେ ଗାଳି ଦେଲେ ବି ତାକୁ ଭଲ ପାଇବି। ଆଚ୍ଛା, ଭଲ ପାଇବା ଲୋକକୁ ଭଲ ପାଇବାଟା ବାହାଦୁର ନା ଗାଳି ଦେବା ଲୋକଟାକୁ ଭଲ ପାଇବା ବାହାଦୁର?
ଗାଳି ଦେବା ଲୋକଟା ଭଲ ପାଇବା
ଆରେ ଉପକାରୀ ସୁଜ ସାଧୁ, ହଁ, ଉପକାରୀ ସୁଜ ସାଧୁ।
କିନ୍ତୁ ମନ ଭିତରେ ପଡିଛି ମଣିଷ ଆମେ।
ଭାଇ ତ ତାମାନେ ବିଶ୍ୱ ଶାନ୍ତି କୋଉଠି ସେ ସୁସ୍ଥ ବିଶ୍ୱ ଖୋଜିବ? ମୁଁ ତ ସୁସ୍ଥ ମଣିଷ ହେଇପାରୁନି, ସୁସ୍ଥ ବିଶ୍ୱ କୋଉଠି ମୋ କଥା ହେଉଛି, ଉପକାରୀ ସୁଜ ସାଧୁ, ସାଧୁ ତେ ତସ୍ୟ କୋ ଗୁଣ।
ସୁସ୍ଥ ବିଶ୍ୱ କୋଉଠି ଖୋଜିବି ଆଜ୍ଞା?
ଉପକାରକୁ ଯଦି ଜଣେ ଉପକାରୀ ଲୋକ ଆଲିଙ୍ଗନ କଲା, ଏଥିରେ ବଡ଼ କଥାର କ'ଣ? ଅପକାରୀ ସୁଜ ସାଧୁ, ଯେ ଗାଳି ଦେଉ ତାକୁ ଯଦି ମୁଁ ଆଲିଙ୍ଗନ କରିପାରିଲି, ସାଧୁ ଉଚ୍ଚତେ ବୋଧେ। ଶାସ୍ତ୍ରକାର ଲେଖିଛନ୍ତି, ମୋତେ ଯିଏ ଗାଳି ଦେଲେ ବି ଦଉ, ଗାଳି ଦେଲେ ଦେଲା, ଏଥିରେ ଅସୁବିଧା କ'ଣ ଅଛି? ଗାଳି ଦେଲେ ଜଣେ ଶିଷ୍ୟ ତାଙ୍କୁ ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣ କ'ଣ ସବୁ କହିଲେ, ଲୋକମାନେ ଆପଣଙ୍କୁ ଗାଳି ଦେଉଛନ୍ତି। ସେ କହିଲେ, ଶୁଣ, ଦେଖ, ଲୋକଙ୍କ ପାଖରେ ଯାହା ଥିବ ସେ ଦେବେ ନା। ଆଚ୍ଛା, ଯାହା ପାଖରେ ଭଲ କଥା ଥିଲା ସେ ଭଲ କଥା ଥିଲା, ଯାହା ପାଖରେ ଗାଳି ଥିଲା ସେ କ'ଣ ଦେବ ଆଉ?
ଗାଳି ଦେବ ଆଉ।
ଏତ ପାଖରେ ସେ ଅଛି, ସେ ଯୋଉଟା ପାଖରେ ଗାଳି ଅଛି ସେ ଗାଳି ଦେବ, ଏଥିରେ କ'ଣ ଅସୁବିଧା ଅଛି? ତମେ ଆଗେ ନିଜକୁ ମଧୁର ବ୍ୟବହାର, ତମ ପାଖରେ ମଧୁର ବ୍ୟବହାର। ଆଚ୍ଛା, ମୁଁ ପଚାରୁଛି, ମଧୁର ବ୍ୟବହାରଟା ଆମକୁ ଭଲ ଲାଗେ ନା ବିରକ୍ତି ବ୍ୟବହାରଟା ଭଲ ଲାଗେ?
ମଧୁର ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ।
ରଖ। ଯୋଉଟା ଭଲ ଲାଗୁଛି ସେଇଟା ତମେ ରଖୁନ।
ଠିକ ଅଛି। ନିଜ ଭିତରେ ଆମେ କିଛିଟା ପରିବର୍ତ୍ତନ ଆଣିଲେ, କିଛିଟା ନା, ଆପଣଙ୍କ କଥାରେ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଲୁ।
ଯୋଉଟା ଖରାପ ଆଚ୍ଛା, ଧୀରେ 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 ପରିବର୍ତ୍ତନ ଆମ ପିଲାମାନଙ୍କୁ ଶିଖେଇବା, ଦେଖରେ ବାପା, ବାଟରେ ଘାଟରେ ବହୁତ ଲୋକ କହିବେ, ମୁଁ ଆମେ ପିଲାଙ୍କୁ କହିବା, ଦେଖ, ରାସ୍ତାରେ ଗଲାବେଳେ କୁକୁର ଭୁକିଲେ ତମେ ଯିବ ନା ଯିବନି?
ତାପରେ ବିଶ୍ୱ କେମିତି ସୁସ୍ଥ ହବ? ଆଜ୍ଞା।
ଛାଡ଼ିଦେବ ନା? ମୋତେ ଅମୁକ ଲୋକ ୟା କହୁଛି। ମୁଁ ଦେଖ, ସମାଜରେ ଯେଉଁ ଲୋକ କାମ କରେ ତାକୁ କୁହନ୍ତି, ବସେ ଯେଉଁ ଲୋକକୁ କୁହନ୍ତିନି। ଦେଖନ୍ତୁ, ଯେଉଁ ଲୋକଟି କାମ କରେ ତାକୁ କୁହନ୍ତି ନା ନାହିଁ? କାମ କଲେ ତ ଦୋଷ ତ୍ରୁଟି ବାହାରିବ ନା। ଆଚ୍ଛା, ଯେଉଁ ପିଲା ଖାତା ଦିଏ, ମାଷ୍ଟର ତା ପିଲାରେ ଲାଲ କାଳି ମାରେ, ପୁଣି ଠିକ୍ ହେବ, ଭୁଲ ହେଲେ ସବୁ କଥା ଗାଳି ବି ଶୁଣେ।
ଲାଲ କାଳି ମାରିବ କି ନ କଲା ତାର କିଛି
ଯେ ଖାତା ଦବନି, ଏତ ଗୋଟେ ଆନନ୍ଦରେ ମୋ କଥାଟା ବୁଝ କି? ଏଇ ଯେଉଁ କଥା ଗୁଡ଼ିକ ଆମେ ଚିନ୍ତନ କରିବା ଯେ କାମ କରେ ତାର ଦୋଷ ବାହାରିବ। ଦୋଷ କାହିଁକି ବାହାରିବ ନା କାମ କରିବାର ଦକ୍ଷତା ଆସୁନି। ଏଇ ଦୋଷ ଗୁଣ ଭିତରେ କାମ କଲେ କାମ କରିବାର ଦକ୍ଷତା ଆସିଯିବ। ତେଣୁ ସେ ଗୋଟେ ବୁଝିବା ଦରକାର। ଆଚ୍ଛା, ପିଲାମାନେ ବର୍ତ୍ତମାନ କହିବେ ମୋତେ ସେ କାହିଁ କହିଲା? ଆରେ ସେ କାହିଁ କହିଲା ତା ପାଇଁ କାହିଁ ଚିନ୍ତା କରୁଛୁ? ତୁ ତାକୁ କ'ଣ କହିଛୁ?
ତାମାନେ ଆପଣଙ୍କ କହିବା କଥା ଏଇଟା ଗୋଟେ ଚିରନ୍ତନ ପ୍ରୟାସ ରହିବା।
ପ୍ରୟାସ ଜାରି ନୁହଁ, ମୋ କଥା ଶୁଣନ୍ତୁ।
ମାନସିକତା ଆମେ ଏମିତି ରଖିବା ଯେ ଆମେ ଗୋଟେ ପ୍ରୟାସ ଜାରି ରଖିବା, ନିଜେ ସୁସ୍ଥ ହେବା, ଅନ୍ୟକୁ ସୁସ୍ଥ ମାନସିକତାର ବଶବର୍ତ୍ତୀ କରିବାକୁ ଚେଷ୍ଟା କରିବା।
ଗୋଟେ ଶୁଣୁଛ, ଜଣେ ଲୋକ ସେ କହିଛନ୍ତି ତମେ କାଲ ଆଉ ବଧିର, ମାନେ ବଧିର ଆଉ ଅନ୍ଧ ହେଇଯାଅ। ବଧିର କେତେବେଳେ? ପର ନିନ୍ଦା କରୁଥିଲା ବେଳେ ବଧିର ହେଇଯା, ପରର ଦୁର୍ଗୁଣ ଦେଖ, ଖରାପ କଥା ଦେଖୁଥିଲା ବେଳେ ଅନ୍ଧ ହେଇଯା, ଅନ୍ଧ ହେଇଯା। କାହିଁକି ନା କାହିଁକି ଦେଖିବି, ମୁଁ ଦେଖିବି କାହିଁକି କହିବି? ଜଣେ ଲୋକ ଦେଖି କହିଲା ମାନେ ସେ ମାନେ ଅନେକ ଲୋକ ଏମିତି ସହିପାରନ୍ତିନି। ଖାଲି କହିଦେବାଟା ଭାରି ସହଜ, କିନ୍ତୁ କରିବାଟା ଭାରି କଷ୍ଟ। ମୋର କଥା ହେଉଛି ମୁଁ କ'ଣ କରିପାରିବି? ମୁଁ ତାକୁ ବଦଳେଇ ଦେଇପାରିବି? ମୁଁ ତ ବଦଳେଇ ପାରିବିନି। ମୁଁ ଖାଲି ପାଟି କରି କ'ଣଟା ଲାଭ ହେବ? ଯଦି ମୋର ଶକ୍ତି ସାମର୍ଥ୍ୟ, ମୁଁ ତା ଘରେ ଯାଇ କହିବି, ଦେଖ ମା, ତୁ ଯେଉଁ କାମ କରୁଛୁ ଏଇଟା ଭଲ କରୁନୁ, ତୋ ସ୍ୱାମୀକୁ, ତୋ ଶାଶୁକୁ, ତୋ ଗାଳିକୁ, ତୋ ସବୁ କଥା କହୁଛୁ, ଏଇଟା ଭଲ କରୁନୁ। ତେଣୁ ତୁ ଗୋଟେ ବଦଳି ଯା। ଧୀରେ ଧୀରେ ମୁଁ ଜଣକୁ ବଦଳେଇଲେ ଆଉ ଜଣକୁ ବଦଳେଇବି, ଆଉ ଜଣକୁ ବଦଳେଇବି, ଆଉ ଜଣକୁ ବଦଳେଇବି, ଧୀରେ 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 କ'ଣ ହେବ? ଗୋଟେ ସମାଜରେ ସେଇ ସମାଜ
ସୁସ୍ଥ ବାତାବରଣ ଗୋଟେ ତିଆରି ହେବ।
ସେଇମାନେ ଯେତେବେଳେ ମିଶିବେ ସେମାନେ ଅନ୍ୟମାନଙ୍କୁ ତିଆରି କରିବେ। ଏହା ଦ୍ୱାରା ଗୋଟେ ସୁସ୍ଥ ସମାଜ ହେବ। ସୁସ୍ଥ ସମାଜ ହିଁ ସୁସ୍ଥ ପୃଥିବୀ
ହବ। ଆଉ ସୁସ୍ଥ ପୃଥିବୀରେ ଗୋଟେ ସୁସ୍ଥ ମଣିଷ, କାରଣ ମଣିଷ ପ୍ରଥମେ ସୁସ୍ଥ ହେଇଥିବ ନା।
ମୁଁ ଆଗେ କେନ୍ଦ୍ରବିନ୍ଦୁ ହୁଏ, ମୋର ପରିଧି ବୁଲିବ।
ଆଜ୍ଞା, ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ଯେ ସୁସ୍ଥ ମଣିଷଟିଏ ସୁସ୍ଥ ପୃଥିବୀ ଗଠନରେ କେତେ ବଡ଼ ଭୂମିକା ରହିଛି। ତେବେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ସୁସ୍ଥ ମଣିଷଟିଏ ହେବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ କାର୍ଯ୍ୟକ୍ରମରେ ଯୋଗ ଦେଲେ।
ନମସ୍ତେ।
ସୁସ୍ଥ ମଣିଷଟିଏ ହେବା ପାଇଁ ସୁସ୍ଥ ମାନସିକତାର ତ ଆବଶ୍ୟକତା ରହିଛି, ତା ସହିତ ରହିଛି ସୁସ୍ଥ ଶରୀରର। ସେଇଥିପାଇଁ ତ ଆପଣମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ମୋ ସହିତ ଅଛନ୍ତି ଅଭିଷେକ, ରୋଜାଲିନ। ଆଜି କିଛି ନୂଆ ଆସନ ଶିଖିବା, ଯେଉଁଟାକି ମେରୁଦଣ୍ଡ ଯନ୍ତ୍ରଣାକୁ ଉପଶମ କରିବ। ପ୍ରଥମ ଆସନ ହସ୍ତ ଉତ୍ଥାନ ଆସନ। ଏହି ଆସନରେ ଦୁଇ ଗୋଡ଼ ଏକାଠି ରଖିବା, ଗୋଟିଏ ପାଦର ଦୂରତା ରଖିବା, ଦୁଇ ହାତ ଜଙ୍ଘ ପାଖରେ ରଖିବା। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବା। ମୁଣ୍ଡ ଦୁଇ ହାତ ମଝିରେ ରହିବ, କହୁଣି ସିଧା ରହିବ। Just arch back. ଧୀରେ ଧୀରେ ଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକି ଫେରିବା। ଆଉ ଚାରିଥର ଏହି ଆସନଟି କରିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମୁଣ୍ଡ ଦୁଇ ମଧ୍ୟରେ ରହିବ, ପେଲଭିକ୍ ଟୁ ଫ୍ରଣ୍ଟ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକୁ ଆସିବା। ଆଉ ତିନି ଚକ୍ର ଅଭ୍ୟାସ କରିବା। ହସ୍ତ ଉତ୍ଥାନ ଆସନ। ଏହି ଆସନଟି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନ। ଏହି ଦ୍ୱିତୀୟ ଆସନରେ, ଏହି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନରେ ଆର୍ଚ ବ୍ୟାକ୍ ହେଉଛି। ଏହି ଆସନଟି ଶରୀରର ଉପରି ଭାଗ, ସୋଲ୍ଡର ବ୍ଲେଡ୍ ପ୍ରସାରିତ ହୁଏ, କାନ୍ଧ ଆଉ ବାହୁର ବ୍ୟାୟାମ ହୁଏ, ଲଙ୍ଗସକୁ, ଫୁସଫୁସକୁ ଅଧିକରୁ ଅଧିକ ଅକ୍ସିଜେନ୍ ଯାଏ ଏବଂ ଅପର ବ୍ୟାକ୍ର ପେନ୍ ଯାହା ଥାଏ, ଯନ୍ତ୍ରଣା ଥାଏ, ତାକୁ ଲାଘବ କରିବା ପାଇଁ, ଉପଶମ ଦେବା ପାଇଁ ବହୁତ ଫଳପ୍ରଦ ଆସନ ଅଟେ। ଏବେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଏବଂ ପୂର୍ବ ସ୍ଥିତିକୁ ଫେରିବା। ଦ୍ୱିତୀୟ ଆସନ କରିବା ବକ୍ଷସ୍ଥଳ ଅଭ୍ୟାସ। ପାଦର ପୋଜିସନ୍ ଆଗରୁ ଯାହା ଥିଲା ସେୟା ହିଁ ରହିବ। ଦୁଇ ହାତ ପଛକୁ ଆଣିବା, ଦୁଇ ଆଙ୍ଗୁଳିକୁ ଛନ୍ଦି ଦେବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ମୁଣ୍ଡ ଉପରକୁ ଉଠାଇବା, ଉପରକୁ ଦେଖିବା, ସିଲିଂକି ଦେଖିବା, ହାତ ଉପରକୁ ଉଠାଇବା। କିଛି ସମୟ ବ୍ରିଦିଂକୁ ହୋଲ୍ଡ କରିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ ଏବଂ ମୁଣ୍ଡ ସାମ୍ନାକୁ ରଖିବା।
ଆଉ 3 ଥର ଏହି ଅଭ୍ୟାସ କ୍ରମାଗତ କରିବା। ବକ୍ଷସ୍ଥଳ ଅଭ୍ୟାସ। ଏହି ଅଭ୍ୟାସ ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍, ପିଠିର ଉପରି ଭାଗର ପ୍ରସାରଣ ହୁଏ, ଷ୍ଟ୍ରେଚ୍ ହୁଏ, ଯାହାଫଳରେ ପିଠିର ଉପରି ଭାଗରେ ଯେଉଁ ମସଲ୍ସ ଗୁଡ଼ାକ ବେଳେ ଭାରିପଣ ବା ଟାଣପଣ ଥାଏ, ସେଗୁଡ଼ା ଧୀରେ ଧୀରେ ନମନୀୟ ହୁଏ, ଫ୍ଲେକ୍ସିବିଲିଟି ହୁଏ। ଆଉ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ, କାରଣ ଏଠାରେ ବେକ ମଧ୍ୟ ଷ୍ଟ୍ରେଚ୍ ହେଉଛି। ଏଠାରେ ବେକରେ ଯେଉଁ ଅଛି ନର୍ଭ ଗୁଡ଼ାକ, ସ୍ନାୟୁ ଗୁଡ଼ାକ, ତାର ମଧ୍ୟ ବ୍ୟାୟାମ ହେଉଛି। ଏବେ ଧୀରେ ଧୀରେ ଶେଷ ଥର ପାଇଁ ଏ ଅଭ୍ୟାସ ଜାରି ରଖିବା ଏବଂ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିବା, ପ୍ରଥମ ସ୍ଥିତିକି ଆସିବା। এই ବକ୍ଷସ୍ଥଳ ଅଭ୍ୟାସଟି ଆପଣ ସାମ୍ନା ପଟୁ ଦେଖୁଛନ୍ତି, ଥରଟି ଆମେ ଦେଖିଦେବା ପଛପଟୁ କିଭଳି ହାତର ପୋଜିସନ୍। ସୋ ଅଭିଷେକ, ଟିକେ ବୁଲିଯିବା। ରୋଜାଲିନ୍, ଏବେ ଦୁଇ ଆଙ୍ଗୁଳିକି ଛନ୍ଦିବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ବେକ ଉପରକୁ ଉପରକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆସିବା, ରିଲାକ୍ସ। ଆଉ ଥରେ କରିବା। ଲମ୍ବା ନିଶ୍ୱାସ ନେବା, ହାତ ଧୀରେ ଧୀରେ ଉପରକୁ ଉଠାଇବା, ଉପରକୁ ଦେଖିବା, ବେକର ମାଂସପେଶୀକି ଅନୁଭବ କରିବା, ସୋଲ୍ଡର ବ୍ଲେଡକୁ ଅନୁଭବ କରିବା, ନିଶ୍ୱାସ ଛାଡ଼ିବା, ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିବା। ଏବେ ସମ୍ମୁଖକୁ ବୁଲିଯିବା। ତୃତୀୟ ଆସନ ତ୍ରିୟକ ତାଡ଼ାସନ और ତିର୍ଯକ ତାଡ଼ାସନ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ 2 ଫୁଟ। ମୋର ମ୍ୟାଟ୍ ଯେତିକି ବ୍ୟବଧାନ ଅଛି, ସେଇ ବ୍ୟବଧାନରେ ଗୋଡ଼ର ଦୂରତା ରହିବ। ଦୁଇ ହାତ ଉପରକୁ ଉଠାଇବା, ଧୀରେ ଧୀରେ ଉପରକୁ ଉଠାଇବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ପାପୁଲି ଉପରକୁ ମୁହଁ କରି ରହିବ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା, କହୁଣି ସିଧା ରଖିବା, ସାମ୍ନାକୁ ଦେଖିବା, ପୁଣି ନିଶ୍ୱାସ ନେଇ ଧୀରେ ଧୀରେ ସାମ୍ନାକୁ ଆସିବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ବାମ ପଟକୁ ଯିବା। ଏଇଭଳି ଆଉ 3 ଚକ୍ର ଅଭ୍ୟାସ କରାଯାଉ। ତିର୍ଯକ ତାଡ଼ାସନ। ଏହି ଆସନଟି ମୁଖ୍ୟତଃ ୱେଷ୍ଟ ଲାଇନ୍, ଅଣ୍ଟା କଟି ଦେଶରେ ଥିବା ମାଂସପେଶୀକୁ ଷ୍ଟ୍ରେଚ୍ କରାଏ, ପ୍ରସାରଣ କରାଏ। ତା ସହିତ ମେରୁଦଣ୍ଡର ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରିଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆମ ଅଣ୍ଟାରେ ଥିବା ମାଂସ, ଅଧିକ ମାଂସ ବା ଚର୍ବି ଏଗୁଡ଼ାକ ଧୀରେ ଧୀରେ ହ୍ରାସ ପାଏ। ପୁଣି ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମଝିକି ଆସିବା, ନିଶ୍ୱାସ ଛାଡ଼ି ପୁଣି ବାମ ପଟକୁ ଯିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଆସିବା ଏବଂ ଧୀରେ ଧୀରେ ହାତକୁ ରିଲିଜ୍ କରିବା। ଆଉ ଗୋଟିଏ ପୋଶ୍ଚର, ଆର ବହୁତ ବେନିଫିଟ୍ ଥାଏ ଏବଂ ବହୁତ ରିଲାକ୍ସିଂ ପୋଶ୍ଚର, କଟି ଚକ୍ରାସନ ଭ୍ୟାରିଏସନ୍। ଦୁଇ ହାତ ସାମ୍ନାକୁ ଆଣିବା, ଗୋଡ଼ର ପାଦ ଗୋଟେ ଫିଟ୍ ଗ୍ୟାପ୍ ରହିବ, ଗୋଟେ ପାଦର ଗ୍ୟାପ୍। ଦୁଇ ହାତର ପାପୁଲି ପରସ୍ପରକୁ ସମ୍ମୁଖରେ ରହିବେ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଛାଡ଼ି, ନିଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଯିବା। ଦୁଇ ହାତ କାନ୍ଧର ଲେବୁଲରେ ହିଁ ରହିବ। ଡାହାଣ ହାତର ଆଙ୍ଗୁଳିକୁ ଆମେ ଦେଖିବା, ଧୀରେ ଧୀରେ ନିଶ୍ୱାସ ନେଇ ମଝିକି ଆସିବା, ନିଶ୍ୱାସ ନେଇକି ଧୀରେ ଧୀରେ ମଝିକି ଆସିବା, ପୁଣି ନିଶ୍ୱାସ ଛାଡ଼ି ଛାଡ଼ି ବାମ ପଟକୁ ଯିବା। ଶ୍ୱାସ ନେବା, ଧୀରେ ଧୀରେ ପୁଣି ମଝିକି ଆସିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଡାହାଣ ପଟକୁ ଯିବା। ଏହି କ୍ରମରେ ଆଉ 2 ଚକ୍ର ଅଭ୍ୟାସ କରିବା, ଆଉ 2ଟି ସେଟ୍ ଅଭ୍ୟାସ କରିବା। କଟି ଚକ୍ରାସନ।
କଟି କହିଲେ ଅଣ୍ଟା, ଚକ୍ର, ଅଣ୍ଟାକୁ ଚକ୍ର ଆକାରରେ ଘୁରଉଛେ, ହାଫ୍। ଏହି କଟି ଚକ୍ର ଆସନରେ ଆମର ଟୋଟାଲି ସ୍ପାଇନ୍ ଏବଂ ସ୍ପାଇନ୍ରେ ମେରୁଦଣ୍ଡ ଏବଂ ମେରୁଦଣ୍ଡରେ ଯେଉଁ ମାଂସ ରହୁଛି, ମାଂସପେଶୀ ଗୁଡ଼ିକ, ସେଇ ମାଂସପେଶୀ ଗୁଡ଼ାକ ଷ୍ଟିମୁଲେଟ୍ ହୁଏ ଏବଂ ମାଂସପେଶୀ ମଧ୍ୟରେ ନମନୀୟତା ବଢ଼େ, ଫ୍ଲେକ୍ସିବିଲିଟି ବଢ଼େ ଏବଂ ଆମର ନର୍ଭ ଯେଉଁ ରହୁଛି, ସ୍ନାୟୁ ଗୁଡ଼ିକ, ସେଗୁଡ଼ାକ ଆକ୍ଟିଭ ବା ଉତ୍ତେଜିତ ରଖେ। ଧୀରେ ଧୀରେ ଏ ଅଭ୍ୟାସ ବନ୍ଦ କରିବା ଏବଂ ହାତ ତଳକୁ ରଖିବା। ଆଜି ଆମେ ଚାରୋଟି ନୂଆ ଯୋଗାସନ ଶିଖିଲେ। ଏହି ସମସ୍ତ ପୋଶ୍ଚର, ଏହି ସମସ୍ତ ଯୋଗାସନ ଶରୀରର ଉପରି ଭାଗକୁ ସୁସ୍ଥ ରଖେ, ନମନୀୟତା ଆଣେ ଏବଂ ମେରୁଦଣ୍ଡକୁ ସଂଲଗ୍ନ ହୋଇଥିବା ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରେ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ କିଛି ନୂଆ ଆସନ ସହିତ ଆପଣମାନଙ୍କ ସହିତ ଭେଟ ହେବ। ନମସ୍କାର।
କାର୍ଯ୍ୟକ୍ରମ ତ ଦେଖିଲେ, ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।